କେନ୍ଦ୍ର ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ରେଡ଼ିଓ ପ୍ରସାରଣକୁ ଆଧୁନିକ ଯୁଗରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, ଯାହାଫଳରେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ର ଅଧୀନରେ ଥିବା ଗଜପତି ଜିଲ୍ଲା ମୋହନା ପ୍ରସାର ଭାରତୀ କାର୍ଯ୍ୟାଳୟରେ 100 ୱାଟ୍ FM ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ମୋହନା ପ୍ରସାର ଭାରତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଫାଲ୍ଗୁନୀ ମାଝୀଙ୍କ ସମେତ ବହୁ ସରକାରୀ କର୍ମଚାରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଆଜି 91ଟି ସ୍ଥାନରେ ଏହି ସେବା ଉଦ୍ଘାଟିତ ହୋଇଥିବା ବେଳେ ଓଡ଼ିଶାରେ ଛଅଟି ସ୍ଥାନରେ ଉଦ୍ଘାଟନ କରାଯାଇଛି। ସେଥିମଧ୍ୟରୁ ଗଜପତି ଜିଲ୍ଲା ମୋହନାରେ ରହିଛି। ଏହି ସେବା ଦ୍ୱାରା ଆଦିବାସୀ ଅଞ୍ଚଳର ଲୋକ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ବୋଲି ଉପସ୍ଥିତ ଅଧିକାରୀମାନେ କହିଛନ୍ତି।
ଏଇ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟ ଥିଲା ଯେ ଯଦିଓ ଆକାଶବାଣୀ ତା'ର ଲୋକପ୍ରିୟତା ପୁଣି ଫେରି ପାଇଛି, ତାଙ୍କର ଯେମିତିକି କାର୍ଯ୍ୟକ୍ରମ ସବୁ ମନ୍ କି ବାତ୍ ହେଉ ବା ଯେତେ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ନେଇକି ସବୁ ଲୋକପ୍ରିୟତା ହାସଲ କରିଛି, ତେଣୁ ସେ ଚାହୁଁଛନ୍ତି ଯେ ସେମିତି ସାରା ଭାରତର ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚୁ। ତେଣୁ ଗୋଟେ ସର୍ଭେ କରିକି ସେମାନେ ଦେଖିଥିଲେ ଯେ ଆମର ତ ବହୁତ HPT ଅଛି, ମାନେ high power transmitter radio stations ଅଛି, ସେଗୁଡ଼ା ସବୁ ଜାଗାରେ ପହଞ୍ଚୁଛି। ତଥାପି କିଛି ଜାଗା ରହିଯାଉଛି ଯେଉଁ ଜାଗାରେ କି ଅପହଞ୍ଚ ରହିଯାଉଛି। ଯେମିତିକି ଆମେ ଆଜି ପହଞ୍ଚିଛେ ମୋହନା ଜାଗାରେ, ମୋହନାର ବାହାରେ ମିଳୁଛି, ମୋହନା ନିଜେ ବାସୀ, ମୋହନାବାସୀ ପାଇପାରୁନାହାନ୍ତି ସେଇ ପ୍ରୋଗ୍ରାମକୁ। ତେଣୁ ସରକାର ସେଇଭଳିଆ କରିକି ଆଜି ସାରା ଭାରତରେ 91ଟି, ବର୍ତ୍ତମାନ 100ଟିର ପ୍ରୋଗ୍ରାମ ଥିଲା, ସେ 91ଟି ବା 100ଟି ଟ୍ରାନ୍ସମିଟର ଗୋଟେ ଥର ବସେଇଛନ୍ତି, ସାରା ଭାରତକୁ ଯେମିତି ଲୋକ ଆକ୍ସେସିବଲ୍ ହେଇପାରିବ, ପ୍ରଧାନମନ୍ତ୍ରୀକୁ ଶୁଣିପାରିବେ ବା କୃଷି ପ୍ରୋଗ୍ରାମ ହଉ କି ଏଜୁକେସନ୍ ପ୍ରୋଗ୍ରାମ ହଉ।
ଏବେ ଯେଉଁ ଗ୍ରାମାଞ୍ଚଳରେ ଏ ସେବା ଆରମ୍ଭ କରାଯାଇଛି, ଏଥିରେ ଗ୍ରାମାଞ୍ଚଳର ଯେଉଁ ଲୋକକଳା ଅଛି, ସଂସ୍କୃତି ଅଛି,
ସେ ତାର ହିଁ ଇମ୍ପୋର୍ଟାନ୍ସ। ଆକ୍ଚୁଆଲି ପ୍ରଥମେ ପ୍ରଥମେ ଆମେ ଆଜି କଟକ ଯିଏକି ଆମର କଳାର ଖଣି କହିଲେ ଚଳେ, ସବୁଥିରେ ସେଇଠି ମାନେ କଟକ ଯେଉଁଟାକି ଆମର ମାତୃ କେନ୍ଦ୍ର, ସିଏ ସବୁ ଜାଗାକୁ କଭର କରୁଛି। ଇଭେନ୍ ଆମର ଗଞ୍ଜାମ ଆସୁଛି, ଗଞ୍ଜାମର ବି ସବୁ ପରମ୍ପରା, ପାରଳାଖେମୁଣ୍ଡିର ସବୁ କଳା, ଏସବୁ ଜାଗା ଆମର ସବୁ ଇଏ ହେଉଛି। ଆଉ ଧୀରେ ଧୀରେ ସେମାନେ ସମୟ ବି ଦେବେ, ଆମେ ଆଶା କରୁଛୁ ଯେମିତି ଲୋକାଲ୍ ଷ୍ଟେସନକୁ ମଧ୍ୟ ସେଇ ମେନ୍ ଚ୍ୟାନେଲରେ ସମୟ ଦେବେ, ଆମେ ଆଶା କରୁଛୁ।
କେତେ ଏରିଆ କଭରେଜ କରିବ?
ଏଇଟା 100 ୱାଟ୍, ଇଏ ଆମର 10 କିଲୋମିଟର ଏରିଆଲ ରେଡ଼ିୟସ୍ କୁହାଯାଉଛି। ତେଣୁ ଚଲା ପଥରେ ଆମେ ଯଦି ଦେଖିବା ବା ବାଇକ୍ ପଥରେ ଆମେ 15-16 କିଲୋମିଟର ପର୍ଯ୍ୟନ୍ତ ଆମେ କଭର କରିପାରିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।